ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିଙ୍ଗୁଡ଼ି ପିଠଉ ବ୍ଲଗ୍। ଆସିଯାଆନ୍ତୁ। ଚିଙ୍ଗୁଡ଼ି ପିଠଉ ପାଇଁ ଆମେ ଚିଙ୍ଗୁଡ଼ି 300, ନଡ଼ିଆ ଅଳ୍ପ କିଛି, ଚାଉଳ, ଲୁଣ, ହଳଦୀ ଗୁଣ୍ଡା, ଗୋଟେ ଛୋଟ ପିଆଜ, 8-10 କୋଲା ରସୁଣ, ଜିରା ଅଳ୍ପ ଟିକେ, ଅଦା ଛୋଟ ଛୋଟ 2 ଖଣ୍ଡ, ଶୁଖିଲା ଲଙ୍କା 2ରୁ 3 ଖଣ୍ଡ ନେଇଛୁ। ୟାକୁ ଭଲ ଭାବେ ପେଷ୍ଟ କରିଦେବା। ଚିଙ୍ଗୁଡ଼ିଟାକୁ ଭାଜିବା, ଏଗୁଡ଼ା ସବୁ ପେଷ୍ଟ କରିଦେବା। ଚାଲନ୍ତୁ, ଆପଣ ସାଙ୍ଗେ ଟିକେ ପରେ ମିଶୁଛି।
ଅଧିକ ଚିଙ୍ଗୁଡ଼ି ବରା କଲେ ବରାଟା ଭଲ ହବ।
କ'ଣ?
ଅଧିକ ଚିଙ୍ଗୁଡ଼ି ବରା କଲେ ଭଲ ହବ।
ଚିଙ୍ଗୁଡ଼ି ଅଧିକ ହେଲେ ବରାଟା ଭଲ ହେବ, ଟେଷ୍ଟ ଲାଗିବ, ଚାଉଳ ଫାଉଳ ଟିକେ କମ୍ ରହିଲେ।
ହଁ। ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକେଇକିରି ମ୍ୟାରିନେଟ୍ କରିଦେବା।
ମ୍ୟାରିନେଟ୍ କରିଦେବା। ୟାକୁ ବସେଇ ଦେଇ କଡ଼େଇରେ ମୋତେ ୟାକୁ ପେଷ୍ଟ କରିବ।
ତାକୁ କଡ଼େଇରେ ବସେଇ ଦେଇକିରି ଏକୁ ପେଷ୍ଟ କରିବି ଆଉ।
ଏପଟେ ସେ ଆଉ ଟିକେ ତାତିଲାଣି ତେଲ ବୋଧେ।
ତେଲ ତାତିଗଲାଣି।
ଚିଙ୍ଗୁଡ଼ି ଜଲ୍ଦି ଭାଜି ହେଇଯାଏ ନାଇଁ?
ଏଇ ଚିଙ୍ଗୁଡ଼ି ଜଲ୍ଦି ଭାଜି ହେଇଯିବ।
ଏ ସାଙ୍ଗେ ସାଙ୍ଗେ କଲର୍ ପଡ଼ିଛି ନା ହଳଦୀ ପଡ଼ିଥିଲା ବୋଲି?
ହଳଦୀ।
ଓହୋ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯାଉଛି ଫାଷ୍ଟ। ସବୁ ତ ଗୋଟେ ପେଷ୍ଟ ହେଇଯିବ, ଜାଗା ହେଇଯିବ।
ହଁ, ହେଇଯିବ।
ସବୁ ପକେଇଦେଲୁ, ଜିରା, ଲଙ୍କା, ରସୁଣ,
ଜିରା, ପିଆଜ, ଲଙ୍କା, ଅଦା, ରସୁଣ, ନଡ଼ିଆ, ଚାଉଳ।
ଏବେ ଚାଉଳ ବଟା ଫାଇନ୍ ପେଷ୍ଟ ହେଇଯାଇଛି। ଚିଙ୍ଗୁଡ଼ିଟା ବି ଅଲମୋଷ୍ଟ ହେଇ ଆସିଲାଣି ନା? ହାଫ୍ ଫ୍ରାଏ ତ ହବ ଆଉ। ଏ ଚିଙ୍ଗୁଡ଼ି ଥଣ୍ଡା ହେଲା ପରେ ପୁଣି ଗ୍ରାଇଣ୍ଡିଙ୍ଗ ହବ, ଦରଦର ବଟା ହବ।
ଗ୍ରାଇଣ୍ଡିଙ୍ଗ ହେବ,
ଥଣ୍ଡା ହେଲା ପାରିଲେ ନାଇଁ କି? ଆପଣ ଆଉ ଟିକେ ପରେ।
ଚିଙ୍ଗୁଡ଼ି, ନଡ଼ିଆ, ଚାଉଳ ଇଏ ଗୋଟେ ପ୍ରକାର ଲାଗିବ।
ନଡ଼ିଆ ଚାଉଳ ବରା ଗୋଟେ ପ୍ରକାର ଲାଗିବ। ଚିଙ୍ଗୁଡ଼ି ଆଡ଼ ହେଲା ପରେ ଚିଙ୍ଗୁଡ଼ି ଫ୍ଲେଭରଟା ଆସିବ ଆଉ ବଡ଼ାରେ ଆଉ। ଇଏ କେତେଟା ଖଣ୍ଡେ ହବ ବଡ଼ା?
ଇଏ 8-10ଟା ଖଣ୍ଡେ ହବ।
8-10ଟା ଖଣ୍ଡେ ହବ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଅଲମୋଷ୍ଟ ହାଫ୍ରୁ ଅଧିକ ହେଇଗଲାଣି। ତାକୁ କାଢ଼ିଦେବା। ତାକୁ ଥଣ୍ଡା ହେଲା ପରେ ତାକୁ ଦରଦର ବଟା ହବ ନା?
ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦରଦର ବଟା ହବ।
ବଢ଼ିଆ ବାସ୍ନା ଆସୁଛି ଚିଙ୍ଗୁଡ଼ିର। ଛୋଟ ସାଇଜ୍ ଚିଙ୍ଗୁଡ଼ି ନେବେ ପିଠଉ ଚିଙ୍ଗୁଡ଼ି ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା।
ଅଳ୍ପ ଅଳ୍ପ ତ ହେଇଗଲା।
ଆଉ ଟିକେ ବଟା ହବ ନା ଏକାଳେ ଦେଇଦେବୁ?
ଏକାଳେ ଦେଇଦେବି।
ଆଉ ଟିକେ ବଟା ଗୋଟେ ଅଛି ନାଇଁ କି?
ଟିକେ।
ଦେଖନ୍ତୁ, ବଢ଼ିଆ ମାନେ ପେଷ୍ଟ ହେଇଯାଇଛି ଚିଙ୍ଗୁଡ଼ିଟା। ଆପଣ ଯାଅ ଟିକେ।
ଚିଙ୍ଗୁଡ଼ି, ଚାଉଳ ବଟା ସବୁ ଏକାଠି ଗୋଳିଆ ହେବ।
ଲୁଣ ପକେଇଥିଲୁ?
ଲୁଣ ପକେଇବି, ୟାକୁ କାଢ଼ି ଦେଇକି ଲୁଣ ପକେଇବି।
କି ସୁନ୍ଦର କଲର୍ ଆସିବ ଦେଖନ୍ତୁ। ଭଲସେ ପୋଛି ଦେଉନ, ତା ଭିତରଟା ଲାଗିଛି ତା ଭିତରେ ଆହୁରି। ତାୱାରେ କରିବୁ?
ତାୱାରେ କରିବି, ତାୱାରେ କଲେ ଭଲ ହେବ। ଲୁଣ ସ୍ୱାଦ ଅନୁସାରେ ପକେଇବା।
ଆଗ ପକେଇଥିଲୁ ନା?
ଚିଙ୍ଗୁଡ଼ିରେ ପକେଇଥିଲି।
ଓହୋ।
ଆଉ ଚାଉଳ ବଟାରେ ପକେଇନି।
8-10ଟା ହେଇଯିବ ନା? ତାତିଲାଣି ତାୱା। ସୋରିଷ ତେଲ, ରିଫାଇନ୍ ତେଲ କରିବୁ?
ସୋରିଷ ତେଲରେ କରିବି। ସୋରିଷ ତେଲ କଲେ।
ତାତିଗଲାଣି ତାୱାଟା। ଏଥିରେ ଅଳ୍ପ ତେଲ।
ନା, ଅଧିକ ତେଲ।
ଅଧିକ ତେଲ ଯିବ?
ତେଲ ପକେଇଲେ ଭଲ ଲାଗିବ ନା।
ସେମ୍ ପ୍ରୋସେସ୍ ସବୁ ନଡ଼ିଆ ବଡ଼ା ଯେମିତି ହେଉଛି।
ସବୁ ନଡ଼ିଆ ବଡ଼ା ଯେମିତି ସେମିତି।
ଖାଲି ଚୁଙ୍ଗୁଡ଼ିଟା ଆଡ଼୍ ହେଉଛି।
ଆଡ଼୍ ହେଇଛି।
ସେ ହେଉଥିବ, ଆପଣ ସାଙ୍ଗେ ଆଉ ଟିକେ ପରେ ମିଶୁଛି ଲେଉଟିଲା। ଚାଲନ୍ତୁ ଦେଖିବା ଗୋଟେ ସେଟା ହେଲା ନା ନାହିଁ। ହେଇଗଲାଣି ନା, ପାଚିଲାଣି। ଚୁଙ୍ଗୁଡ଼ି ତ ଭଜା ହେଇଥିଲା ନା, ତେଣୁ ସେ ଜଲ୍ଦି ଜଲ୍ଦି ହେଇଯିବ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ମେରୁନ୍ ଆସିଯାଇଛି ଦେଖନ୍ତୁ। ଆପଣ ଆଉ ଟିକେ ପରେ ମିଶୁଛି। କିନ୍ତୁ ଚିଙ୍ଗୁଡ଼ି ପିଠଉ ହେଇଗଲା। ଏ ବ୍ଲଗ୍ଟା ଏଣ୍ଡ
ଲାଗୁଛି।
ବଢ଼ିଆ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ପିଠଉ। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।